ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା। ଲଗାତାର ଭାବେ ତୃତୀୟ ଦିନରେ 6000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 6647 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1189। ଆଜିଠୁ 2 ଦିନ ଧରି ସାରା ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ଚେକିଂ ବୁକିଂକୁ କଡ଼ାକଡ଼ି କରିବାକୁ ସବୁଠି ସଜାଗ ପୋଲିସ। ଅମାନିଆଙ୍କ ଉପରେ କଡ଼ା ନଜର ରଖିବାକୁ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶ। ସ୍ତ୍ରୀଙ୍କ ଆକୁଳ ନିବେଦନ ଶୁଣିଲେନି ନକ୍ସଲ। ପୋଲିସ ସବ୍ ଇନ୍ସପେକ୍ଟର ମୁରଲୀ ତାତିଙ୍କୁ ଫେରାଇବା ପାଇଁ ଫେଲ୍ ମାରିଲା ସବୁ ରଣକୌଶଳ। ଅପହରଣର 3 ଦିନ ପରେ ମୃତଦେହ ଫିଙ୍ଗିଦେଲେ ନକ୍ସଲ। ଦିନକରେ ଓଡ଼ିଶାରୁ ବାହାର ରାଜ୍ୟକୁ ଗଲା 250 ଟନ୍ ଅକ୍ସିଜେନ୍। ଅକ୍ସିଜେନ୍ ପରିବହନ ପାଇଁ ଗଠନ ହେଲା ସ୍ୱତନ୍ତ୍ର ସେଲ୍ ଓ ଗ୍ରୀନ୍ କରିଡର। ରାଜ୍ୟରେ ଥମିବାର ନା ଧରୁନି କରୋନା ଜନିତ ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 8 ମୁଣ୍ଡ ନେଲା ମହାମାରୀ କରୋନା। ଏଯାବତ୍ ରାଜ୍ୟରେ 1981 କରୋନା ଆକ୍ରାନ୍ତ ମୃତ। ପୁଣି ସ୍ଥିତି ଜାହିର କଲେ ନକ୍ସଲ। ଛତିଶଗଡ଼ ଦନ୍ତେୱାଡ଼ାରେ ଯାତ୍ରୀବାହୀ ଟ୍ରେନ୍କୁ କଲେ ଲାଇନଚ୍ୟୁତ। ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ଦେଲେ ଏସ୍ପି ଅଭିଷେକ ପଲ୍ଲବ। ଦେଶର 48ତମ ପ୍ରଧାନ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଏନ୍ଭି ରମଣା। ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜୀବନୀ ସାଜିବ ପ୍ଲାନିଂ। ଘରେ ରହି ବଢ଼ାଇ ହେବ ଅମ୍ଳଜାନ ପରିମାଣ। ଆବଶ୍ୟକ ସ୍ଥଳେ ମେଡିକାଲ ନଯାଇ ଘରେ ରହି ପ୍ଲାନିଂ କରିବାକୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। 48 ବର୍ଷ ବୟସରେ ପାଦ ଥାପିଲେ master blaster Sachin Tendulkar. Legend of the game. Cricketer ଭଗବାନ ବୋଲାଉଥିବା ସଚିନଙ୍କ ଭାରତୀୟ କ୍ରିକେଟ ପ୍ରତି ରହିଛି ଅନେକ ଅବଦାନ।